ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି ଆମେ ଏଇ ଭିଡ଼ିଓରେ ଓଏଭିଏସ୍ର ବେସଲାଇନ୍ ଟେଷ୍ଟର ଥିବା ଯେଉଁ ଇଂଲିଶ କ୍ୱଶ୍ଚନ୍ର କିଛି ସଲ୍ୟୁସନ୍ ଦେଖିବା। ତୁମେ ପିଲାମାନେ କିପରି ଏକ୍ଜାମ୍ ଦେଇଛ ଦେଖ, ତୁମର କ୍ୱଶ୍ଚନ୍ କିପରି ଆସିଥିଲା ଆଉ ଆନ୍ସର୍ କିପରି ହେବା କଥା, ତୁମେ କିପରି ଆନ୍ସର୍ ଦେଇଛ ସେ ବିଷୟରେ ଦେଖିବା। ଦେଖ ପିଲାମାନେ, ତୁମର କ୍ୱଶ୍ଚନ୍ ଆସିଥିଲା, ଫାର୍ଷ୍ଟ କ୍ୱଶ୍ଚନ୍ ଥିଲା ପେସେଜରୁ ତୁମର ଆନ୍ସର୍ ଖୋଜିବା ପାଇଁ କୁହାହେଇଛି ଏଠି। ପିଲାମାନେ, ଯେତେ ବି ଆନ୍ସର୍ ଦେଉଛ, ପ୍ରଥମେ ଏଇ ପେସେଜଟିକୁ କେୟାରଫୁଲି ପଢ଼ିବ, ତାପରେ ଆନ୍ସର୍ ଦେବ। ପେସେଜଟି ପିଲାମାନେ ମୁଁ ଆଗେ ପଢ଼ି ଦେଉଛି, ଦେଖ। There is an interesting story about rabbit and his grandpa. ତାହେଲେ ଏଇ ପେସେଜଟି ଗୋଟେ ରେବିଟ୍ ଆଉ ଗ୍ରାଣ୍ଡପା ଉପରେ ଗୋଟିଏ ଷ୍ଟୋରିଟି ଅଛି। It happened on a full moon night. ଏ ଷ୍ଟୋରିଟି ଗୋଟେ ଫୁଲ୍ ମୁନ୍ ନାଇଟ୍ର story. Our friend the rabbit, he had gone out for a stroll when he met a cunning jackal. ସେ ଯେତେ ଷ୍ଟ୍ରଲ୍ ମିନ୍ସ ହେଉଛି ବୁଲିବା ପାଇଁ ଯାଇଥିଲା, ସେ ଗୋଟିଏ କନିଂ ମିନ୍ସ ହେଉଛି କ୍ଲେଭର ଜାକେଲକୁ ଭେଟିଥିଲା। Luckily for Mr. Rabbit, Mr. Jackal had a very hearty meal that night. Lucky, କିଏ ଲକି ଅଛି ନା ରେବିଟ୍ ବହୁତ ଲକି ଥିଲା। କେଉଁଥିପାଇଁ ନା ଜାକେଲ ଆକ୍ଚୁଆଲି ରେବିଟ୍କୁ ଖାଇଦେବା ପରିବର୍ତ୍ତେ ସେ କ'ଣ କରିଥିଲା? ଆକ୍ଚୁଆଲି ସେ କେଉଁଥିପାଇଁ ଖାଇନଥିଲା? Because the jackal had a very hearty meal that night. ସେ ରାତିରେ ପୁରା ଭରପୁର ପେଟ ଭରି ଖାଇଥିଲା। So instead of making Mr. Rabbit his dinner, Mr. Jackal decided to have only some fun at the expense of Mr. Rabbit. So ସେ ଖାଇବା ପରିବର୍ତ୍ତେ ତା ସହିତ କିଛି ଫାନ୍ ବା ମଜା କରିବ ବୋଲି ସେ ଭାବିଥିଲା। He said to Mr. Rabbitକୁ କ'ଣ କହିଲା? Look up there, ଉପରକୁ ଅନେଇବା ପାଇଁ କହିଲା। Your grandpa is waiting for you on the moon. ମୁନ୍ରେ ତୁମର ଗ୍ରାଣ୍ଡପା ୱେଟିଂ କରିଛନ୍ତି। Don't you want to go there and see him? ତୁମେ ସେଟାକୁ ଯିବା ପାଇଁ ଚାହୁଁଛନି କି ଆଉ ତାଙ୍କୁ ଦେଖା କରିବା ପାଇଁ ଚାହୁଁନ କି? ଏଇଭଳିଆ ତାଙ୍କୁ କାହାକୁ କହୁଥିଲା ନା ରେବିଟ୍କୁ କହୁଥିଲା, ତା ସହିତ ମଜା କରୁଥିଲା। Mr. Rabbit was taken in. ଏଇ କଥାଟିକୁ Mr. Rabbit taken in means ହେଉଛି ଗ୍ରହଣ କରିନେଇଗଲା ବା to absorb something in the body. ଏ ହେଉଛି ମିଛ କଥାଟିକୁ ସେ ସତ ଭାବିକି ଗ୍ରହଣ କରିନେଇଗଲା। He did not understand that cunning Mr. Jackal was only trying to befool him. ସେ ଜାଣିପାରିନଥିଲା ଯେ କେବଳ ଏଇ ଯେଉଁ କନିଂ ବା କ୍ଲେଭର ଜାକେଲ ତାକୁ ଫୁଲ୍ ବା ବୋକା ବନାଉଛି ବୋଲି। He paid no heed to the advice of his dead mother and went from friend to friend seeking help in reaching the moon. ସେଥିପାଇଁ ସେ କ'ଣ କଲା ତାପରେ ଦେଖ ପିଲାମାନେ, ଜାକେଲର କଥାରେ ସେ ପଡ଼ିଯାଇଛି। ସେଥିପାଇଁ Mr. Rabbit was taken in. ତାପରେ he did not understand, ସେ ଜାକେଲର ଏଇ ଯେଉଁ ଚାଲାକିଆ ଗୁଣକୁ ସେ ଜାଣିପାରିନଥିଲା। He paid no heed to the advice of his dead mother. ତାଙ୍କ ମଦର ଆଡ଼ଭାଇସ୍କୁ ସେ ଖାତିର ନ କରିକି ସେ କ'ଣ କଲା? Went from friend to friend seeking help, need seeking need help in searching for the moon or sorry, reaching the moon. Moon ପାଖକୁ କେମିତି ପହଞ୍ଚିବ ବୋଲି ସେ ସାଙ୍ଗକୁ ଟୁ ସାଙ୍ଗକୁ ସେ ଯାଇକି ସେ ଭେଟୁଥିଲା, କେମିତି ସେଇ ମୁନ୍ ପାଖରେ ପହଞ୍ଚିବ ବୋଲି ସେ ଆଶାରେ ସେ ଦୌଡ଼ୁଥିଲା। ଇଏ ହେଉଛି ପିଲାମାନେ ତାର ଷ୍ଟୋରିଟି। ଚାଲ ଏବେ ଏହାର କ୍ୱଶ୍ଚନ୍ କରିବା। କ'ଣ ଥିଲା ଦେଖ ପିଲାମାନେ କ୍ୱଶ୍ଚନ୍। ଫାର୍ଷ୍ଟ କ୍ୱଶ୍ଚନ୍ ଦେଖ, When did Mr. Rabbit meet Mr. Jackal? Mister ଜାକେଲକୁ ସେ କେବେ ଭେଟିଥିଲା? ଦେଖ ପିଲାମାନେ, ଏବେ ଆରାମସେ ତୁମେ କରିପାରିବ, କାହିଁକିନା ଷ୍ଟୋରିଟି ତୁମେ ବୁଝିଗଲ। On a full moon light ହେଲା। ତାପରେ next question, why did Mr. Jackal not eat up Mr. Rabbit? Mister ରେବିଟ୍କୁ ସେ କେଉଁଥିପାଇଁ ଖାଇନଥିଲେ ବା ଭୋଜନ କରିନଥିଲେ? ପିଲାମାନେ ଅପସନ୍ ଦେଖ, କେଉଁଥିପାଇଁ ନା ସେ ଆକ୍ଚୁଆଲି ତାର ପେଟ ଭର୍ତ୍ତି ଖାଇସାରିଥିଲା। ଆମେ ଦେଖ ପିଲାମାନେ, ଅପସନ୍ ଅଛି his stomach was full, ଏ ତାର ରାଇଟ୍ ଆନ୍ସର୍। 3 ନମ୍ବର ଦେଖିବା, What was Mr. Rabbit told about his grandpa? ରେବିଟ୍କୁ ତାର ଗ୍ରାଣ୍ଡପା ବିଷୟରେ କ'ଣ କୁହାହେଇଥିଲା ନା that his grandpa was waiting for him. Grandpa ତାକୁ କେଉଁଠି ଅପେକ୍ଷା କରି ରହିଛନ୍ତି ନା ମୁନ୍ରେ ଅପେକ୍ଷା କରି ରହିଛନ୍ତି। ୟାକୁ ପଠାଇବା ପାଇଁ କିଏ ଚାହୁଁଥିଲା ନା କ୍ଲେଭର ଜାକେଲ ଚାହୁଁଥିଲା। ନେକ୍ସଟ ଦେଖିବା, What was its effect on rabbit? ଏଇ କଥାରୁ ରେବିଟ୍ର ଇଫେକ୍ଟ କିପରି ଥିଲା? The rabbit began to cry. ସେ ଏ କାନ୍ଦିବା ପାଇଁ ଆରମ୍ଭ କରିଥିଲା କି? The rabbit went to his mother for help. ମଦର ପାଖକୁ ଯାଇଥିଲା କି? He believed what jackal said. ଆଉ ନନ୍ ଅଫ୍ the above ହେଲା। ଏଇ କଥାରେ ସେ କ'ଣ କରିଥିଲା actually? He believed what jackal said. ସେଇ କଥା ଶୁଣିଲା ପରେ ସେ ଜାକେଲର କଥାକୁ ପୁରା ବିଶ୍ୱାସ କରିନେଇଥିଲା। ଆଉ ଆକ୍ଚୁଆଲି ସେ କ'ଣ କରିଥିଲା ପିଲାମାନେ? ଏଣୁ ଆନ୍ସରଟା କ'ଣ ହେବ ଏଠି? He believed what jackal said. What is the effect on Mr. Rabbit? Mr. Rabbit was, ହଁ, ଏଠି ଦେଖିବା ପିଲାମାନେ, ଏଠି କ'ଣ ଅପସନ୍ ହେବ ତାହେଲେ ସି। ତାପରେ ପିଲାମାନେ ଭି ନମ୍ବର ଦେଖିବା, What would the rabbit not understand? Rabbit କ'ଣ ଜିନିଷ ସେ ବୁଝିପାରିନଥିଲା? ଦେଖ ପିଲାମାନେ, ତାର ଯେଉଁ ବିଲୁଆର ଚାଲାକି ଗୁଣଟିକୁ ସେ ବୁଝିପାରିନଥିଲା। ଏଠି ଦେଖିବା ଅପସନ୍ଟି, that the jackal wanted to kill him, that the jackal was cunning, that the jackal was trying to help him, that the jackal was befooling him. ପିଲାମାନେ ଦେଖ, ଅପସନ୍ଟି ଦେଖ, ଡି, ତାକୁ ବୋକା ବନାଉଥିଲା ବୋଲି ସେ ଜାଣିପାରି ନଥିଲା।
6 ନମ୍ବର ଲକ୍ଷ୍ୟ କର। The rabbit did not pay heed to his dash advice. ତାଙ୍କର ଯେଉଁ ମଦର ଆଡ଼ଭାଇସ୍କୁ ସିଏ ଖାତିର କରିନଥିଲେ। With the meaning of taken ଇନ୍ର meaning କ'ଣ ପିଲାମାନେ ହେବ? ଡିସିଭ୍ଡ ଇନ୍ ହେଲା, ଡିସିଭ୍ଡ ହେବ ପିଲାମାନେ। ଏ ହେଉଛି ଫ୍ରେଜାଲ୍ ଭାର୍ବ। ଫ୍ରେଜାଲ୍ ଟିକେ ପିଲାମାନେ ତୁମେ ଟ୍ରାଏ କରିବ ମନେ ରଖିବା ପାଇଁ। ଡିସିଭ୍ଡ ଯେଉଁଟାକୁ କହୁଥିଲି କି କ'ଣ କହୁଥିଲି ନା to absorb something into the body. Next ଦେଖିବା 2 ନମ୍ବର। ଇଏ ବି ପିଲାମାନେ ତୁମର ପେସେଜ୍ ଥିଲା। ଏଠାରେ କ'ଣ ଏହା 6 ମାର୍କର ଗୋଟେ ପେସେଜ୍। ଇଏ ଗୋଟେ ପେସେଜ୍ ଦେଖ ପିଲାମାନେ, ଏ ପେସେଜ୍ ତୁମକୁ କ୍ୱେଶ୍ଚନ୍ କରିବାର ଅଛି। Children should be educated without pressure. They should enter into adulthood free from the damaging effects of tradition and fear. With sorry, free expression of thought should be given to the children. A child once asked Krishnamurti, "Is it your hobby to give lecture? Do not you get tired of talking? Why are you doing it?" Krishnamurti replied, "I am glad you asked that question. You know, if you love something, you never get tired of it. I mean love in which there is no desire of wanting something out of it. If you are talking because you are getting something out of it, money, reward, sense of your importance, then there is weariness. Then it has no meaning because it is only self fulfillment. But if there is love in your heart, it is like a fountain always giving fresh water." ପିଲାମାନେ, ଇଏ ଗୋଟେ ଆମକୁ ବାର୍ତ୍ତା ଦିଆହେଇଛି। ଦେଖ ପିଲାମାନେ, ଏଇ ବାର୍ତ୍ତାରୁ ତୁମକୁ ଆନ୍ସର୍ କରିବା ପାଇଁ ପଡ଼ିବ। ଯଦି ପିଲାମାନେ ବୁଝିପାରୁନ, ମୁଁ ବୁଝେଇ ବି ଦେଉଛି। ଦେଖ, ଏଠି କ'ଣ ଅଛି? Children should be educated without pressure. ପିଲାମାନଙ୍କୁ ପ୍ରେସର, ବିନା ପ୍ରେସରରେ ସେମାନଙ୍କୁ ଏଜୁକେଟେଡ୍ ବା ଶିକ୍ଷା ଦେବା କଥା। They should enter into adulthood free from the damaging effects of tradition and fear. ଏ ଯେଉଁ ପରମ୍ପରା ଆଉ ଭୟକୁ ନ ଡରିକି ସେମାନେ ଏଇ ଆଡଲ୍ଟହୁଡ଼ ବା ତାଙ୍କର ଯେଉଁ ବୟସ୍କ ହେଉଛନ୍ତି, ସେମାନେ ଏଡଲ୍ଟ ଯେଉଁ ହେଉଛନ୍ତି, ଟ୍ରାଡିସନ୍ ଆଉ ଫିଅରକୁ ଡ୍ୟାମେଜ୍ ନ କରିକି ସେମାନେ ଆଡଲ୍ଟହୁଡ଼ରେ ପଶିବା ଦରକାର। Free expression of thought should be given to the children. ସେମାନଙ୍କୁ ଫ୍ରି ଥଟ୍, ଯେଉଁ ଜିନିଷକୁ ଯେମିତି ସେମାନଙ୍କୁ ଫ୍ରିଲି ରଖିହେବ, ସେଇଭଳିଆ ସେମାନଙ୍କୁ ଶିକ୍ଷା ଦେବା ଦରକାର। ଏ ଚାଇଲ୍ଡ ୱାନ୍ସ ଆସ୍କଡ୍ କୃଷ୍ଣମୂର୍ତ୍ତିକୁ ଗୋଟେ ଛୁଆ ପଚାରିଥିଲା। କ'ଣ ପଚାରିଥିଲା? "Is it your hobby to give lecture?" Krishnamurti ଯିଏ ବି ହୁଅନ୍ତୁ, ଜଣେ ବଡ଼ ଲୋକ ନିହାତି ହେଇଥିବେ। ସେ ଲେକ୍ଚର ବା ସ୍ପିଚ୍ ଦେବା ପାଇଁ ତାଙ୍କୁ ବହୁତ ଭଲ ଲାଗୁଥିଲା। "Don't you get tired of talking?" ସେ ତାଙ୍କୁ କ୍ୱେଶ୍ଚନ୍ କରିଥିଲେ ଯେ, ସେ ଟିକିଲି ଛୁଆଟି କ୍ୱେଶ୍ଚନ୍ କରିଥିଲେ ଯେ ତୁମେ ଏଇ କଥାବାର୍ତ୍ତା କହିବାରେ ତୁମେ ଥକନି କି? What are you doing it? Why are you doing it? କାହିଁକି ତୁମେ ଏପରି କରୁଛ? କିଏ କରିଥିଲେ? ଗୋଟେ ଛୁଆଟି କ୍ୱେଶ୍ଚନ୍ କରିଥିଲେ। କାହାକୁ? କୃଷ୍ଣମୂର୍ତ୍ତିକୁ। ତାପରେ ଦେଖିବା କୃଷ୍ଣମୂର୍ତ୍ତି କ'ଣ ରିପ୍ଲାଏ ଦେଇଥିଲେ। "I am glad you asked the question." ଏଇ କ୍ୱେଶ୍ଚନ୍ ପଚାରିଥିବାରୁ ମୁଁ ବହୁତ ଖୁସି ବୋଲି ସେ କହିଥିଲେ। କିଏ? କୃଷ୍ଣମୂର୍ତ୍ତି ରିପ୍ଲାଏ ଦେଇଥିଲେ। "You know, if you love something, you never get tired of it." ଯଦି ତୁମେ ଗୋଟେ ଜିନିଷ ତୁମକୁ ଭଲ ଲାଗେ ବା ବହୁତ ଭଲ ପାଉଛ ଗୋଟେ କାମ କରିବା ପାଇଁ, ସେ କାମ କଲେ କେବେ ବି ତୁମେ ଟାୟାର୍ଡ଼ ବା କ୍ଳାନ୍ତ ହେବ ନାହିଁ ବୋଲି ସେ ଆନ୍ସର୍ ଦେଇଥିଲେ। "I mean love in which there is no desire of wanting something out of it." ଆଉ ସେ କହିଥିଲେ, ଲଭ୍ର ମିନିଂ କ'ଣ କହିଥିଲେ ନା, ଲଭ୍ର ଅର୍ଥ କ'ଣ? There love in which there is no desire of wanting something of it. ଯେଉଁ ଭଲ ପାଇବା ଯେଉଁଠି ଥାଏ, ସେଇଠି କୌଣସି ଆଶା ହିଁ ନଥାଏ, ପାଇବାର ଆଶା ନଥାଏ। If you are talking because you are getting something out of it. ଯଦି ବି ତୁମେ ଏଇ ବିଷୟରେ କଥାବାର୍ତ୍ତା କହୁଛ, ତୁମେ ତାହେଲେ ଆଉ କିଛି ଚାହୁଁଛ। କ'ଣ ଚାହୁଁଛ ନା ମନି କିମ୍ବା reward, sense of your importance. ଯେଉଁ ଲୋକ ବି ଏବେ କାମ କରୁଛନ୍ତି ବା ଯେକୌଣସି କରୁଛନ୍ତି, ସେମାନେ ମନି କିମ୍ବା ରିୱାର୍ଡ଼ କିମ୍ବା ସେନ୍ସ ଅଫ୍ ଇମ୍ପୋର୍ଟାନ୍ସ ପାଇଁ କରୁଛନ୍ତି। Then there is weariness. ସେଥିପାଇଁ ସେମାନଙ୍କୁ କ'ଣ ଲାଗିବ ନା ବିବ୍ରତ ଲାଗିବ ବା କ୍ଳାନ୍ତ ଲାଗିବ ବା ଟାୟାର୍ଡ଼ ଲାଗିବ। Then it has no meaning because it is only full self fulfillment. ଏଭଳିଆ କଲେ, ପଇସା କିମ୍ବା ରିୱାର୍ଡ଼ ପାଇଁ ଯଦି ତୁମେ ସେଇଭଳିଆ କାମ କରୁଥିବ, ତୁମେ ତାହେଲେ ତୁମର ଓନ୍ଲି ସେଲ୍ଫ ଫୁଲଫିଲମେଣ୍ଟ ବା ଯେଉଁ ଆତ୍ମନିର୍ଭରଶୀଳ ବଞ୍ଚି ରହିବା ପାଇଁ ବା ପଇସା ଇନକମ୍ କରିବା ପାଇଁ ସେଭଳିଆ କାମ କରୁଛ। But if there is love in your heart, it is like a fountain always giving fresh water. ତୁମେ ଯଦି ସେଇ କାମଟିକୁ ଭଲ ପାଇବା ବା ପୁରା ଭଲ ଉଦ୍ଦେଶ୍ୟରେ କରିବ, it is like fountain means ହେଉଛି ରିଭର ଭଳିଆ ଲାଗିବ, ଅଲୱେଜ୍ ଗିଭିଂ ଫ୍ରେଶ୍ ୱାଟର। ଆଉ ତୁମକୁ କେବେ ୱେରି କରିବନି, ସବୁବେଳେ ଫ୍ରେଶ୍ ୱାଟର, ଯେମିତି ଫାଉଣ୍ଟେନ୍ ଫ୍ରେଶ୍ ୱାଟର ସବୁବେଳେ ବାହାରୁଥାଏ, ତୁମେ ସବୁବେଳେ ଫ୍ରେଶ୍ ରହିବ ବୋଲି ସେ କହିଥିଲେ। ତାପରେ ପିଲାମାନେ, ନେକ୍ସଟ ଦେଖିବା ୟାର କ୍ୱେଶ୍ଚନ୍ କ'ଣ ଥିଲା। Children should be educated without, ତାହେଲେ ପିଲାମାନେ କ'ଣ ହେବ ୟାର ଆନ୍ସର? ପ୍ରେସର। ରାଇଟ୍ ଆନ୍ସର କ'ଣ ହେବ ନା ପ୍ରେସର। ନେକ୍ସଟ ଆଗେଇବା। What type of expression should be given to children? ପିଲାମାନେ ଦେଖ, ଏଠି ଚାରୋଟି ଅପସନ୍ ଅଛି। ଫ୍ରି ଏଠି ହେବ ଆନ୍ସର। ତାହେଲେ ପିଲାମାନେ, ଏଠି କ'ଣ ହେବ ନା ଫ୍ରି।
Three type of expression should be given to children. If you dash something, you never get tired of it. ପିଲାମାନେ, ୟାର ଆନ୍ସର କ'ଣ ହେବ ନା love. If you love something, you never get tired of it. Weariness means feeling of dash. ପିଲାମାନେ, ୱେରିନେସ୍ ମିନ୍ସ ଯେଉଁ କ୍ଳାନ୍ତ ହେବା, ଟାୟାର୍ଡ଼ ହେବା, ଏଇ ଜିନିଷଟି। ୱେରିନେସ୍ ମିନ୍ସ ଟାୟାର୍ଡ଼। ତାପରେ what quality of Krishnamurti excited the child? ଚାଇଲ୍ଡକୁ ତାର କୃଷ୍ଣମୂର୍ତ୍ତିଙ୍କର କେଉଁ ଗୁଣଟି ଏକ୍ସାଇଟ୍ କରିଥିଲା ବା ଖୁସି କରିଥିଲା ବା ସେଇ ଭଳିଆ ଜିନିଷ। ଦେଖ ପିଲାମାନେ, ଏଠି ଅଛି ଟକିଂ, ସିଙ୍ଗିଂ, ଲିସନିଂ, ଏନ୍ଜୟିଂ। କୃଷ୍ଣମୂର୍ତ୍ତି କ'ଣ ଦେଉଥିଲେ? ସ୍ପିଚ୍ ଦେଉଥିଲେ। ତାହେଲେ ଏଠି କ'ଣ ହେବ ପିଲାମାନେ? ଟକିଂ। ନେକ୍ସଟ ଆଜ୍ଞା question, which reward will not make you feel weariness? କେଉଁ ରିୱାର୍ଡ଼ଟି ତୁମକୁ ୱେରିନେସ୍ ବା କ୍ଳାନ୍ତ କରିବ ନାହିଁ? ଦେଖ ପିଲାମାନେ, ମନି ପାଇଲା ମାନେ ମନି ଯେତେ ସମୟ ପାଉଥିବ ତୁମେ ସେତିକି ସମୟ କରିବ, ନ ପାଇଲେ ତୁମେ ସେ ଥକା ଲାଗିବ ବା କରିବା ପାଇଁ ଇଚ୍ଛା ହେବନି। Sense of importance, only reward, ଏଇ ତିନୋଟି ଯାକ କାମ ପିଲାମାନେ ଓନ୍ଲି ତୁମେ କ'ଣ ତୁମ ସେଲ୍ଫ ଫୁଲଫିଲମେଣ୍ଟ ପାଇଁ କରୁଥିବ। ଯଦି ଲଭିଂ ୟର୍ ହାର୍ଟ, ତୁମେ ଯଦି ହୃଦୟରୁ କରିବ, ତୁମେ କୌଣସି କାମରେ ଥକିବ ନାହିଁ ବୋଲି କୁହାହେଉଛି। ତାହେଲେ ଆନ୍ସର୍ କ'ଣ ହେବ? Loving your heart. 3 number ଦେଖ ପିଲାମାନେ, ଏଠି କ'ଣ ଅଛି? ଇଏ ବି ଗୋଟେ ପେସେଜ୍ ପିଲାମାନେ, ତିନୋଟି ପେସେଜ୍ ତୁମର ପଡ଼ିଥିଲା। କହୁଛି ଗୋଟେ ହିଷ୍ଟୋରୀ ବିଷୟରେ ଦେଇଛି। କହୁଛି, in history we read of great periods in the life of nation. ଆମର ନେସନ୍ ବା ଜାତୀୟ, ଆମର ଯେଉଁ କ'ଣ ଦେଶ ପାଇଁ ଆକ୍ଚୁଆଲି ଏଇଟା କୁହାହେଉଛି, ଗୋଟେ ଦେଶ ପାଇଁ ବହୁତ ଭଲ ଭଲ ସମୟ ବା ମହାନ ସମୟର କାହାଣୀ ଇଏ। We also read of great men and women, great deeds performed by them. ଆଉ ଆମେ ମଧ୍ୟ ପଢ଼ିଛୁ, କ'ଣ ପଢ଼ିଛୁ ନା ଗ୍ରେଟ୍ ମହାନ ମଣିଷ ଯେଉଁ କ'ଣ ଉଭୟ ମେନ୍ ଆଣ୍ଡ ଓମେନ୍ ମାନଙ୍କ ବିଷୟରେ ପଢ଼ିଛୁ, ଯେଉଁମାନେ କି ତାଙ୍କର great deed, great work. Deed means ହେଉଛି ପିଲାମାନେ କ'ଣ? ୱାର୍କ। ତାଙ୍କର ଭଲ କାମ ପାଇଁ ସେମାନେ କ'ଣ ଆମ ଦେଶ ପାଇଁ ସହିଦ ହେଇଛନ୍ତି। Sometimes in our dreams we imagine doing brave deeds like the heroes and heroines of old. ଆମେ ମଧ୍ୟ ସ୍ୱପ୍ନରେ ଦେଖୁଛେ ସେଇ ହିରୋ ହିରୋଇନ୍ ଭଳିଆ ଆମେ ବି କିଛି କାମ କରିବୁ ବୋଲି ସ୍ୱପ୍ନରେ ମଧ୍ୟ ଦେଖିଥାଉ। Do you remember how attracted you were when you first read the story of Joan of Arc? ପିଲାମାନେ, ତୁମେ ଯେତେବେଳେ ବି ଗୋଟିଏ ଷ୍ଟୋରିଟି ଅଛି ଜୋନ୍ ଅଫ୍ ଆର୍କ ଯେତେ ପଢ଼ିଥିଲ, ତୁମକୁ କେମିତି ଆଟ୍ରାକ୍ସନ୍ ଲାଗିଥିଲା ବା କେମିତି ତା ଭିତରେ ପଶି ଯାଇଥିଲ? ପିଲାମାନେ, ଗୋଟେ ଷ୍ଟୋରି ଅଛି, ପଢ଼ିବ ଯେତେବେଳେ ଜୋନ୍ ଅଫ୍ ଆର୍କ ସେ ବିଷୟରେ। How your ambition was to be something like her. ଦେଖ ପିଲାମାନେ, ଏଇ ଯେଉଁ ସେ ଆକ୍ଚୁଆଲି ଏଇ ଯେଉଁ ଲେଖା ହେଇଛି ଜୋନ୍ ଅଫ୍ ଆର୍କ ଗୋଟେ ମହିଳା, ତାଙ୍କର ଯେଉଁ ଆମ୍ବିସନ୍ ପାଇଁ ସେ ସବୁକିଛି ଲଢ଼ିଥିଲେ, ସେଇଭଳିଆ how your ambition was to be something like her. ତୁମେ ବି ତାଙ୍କ ଭଳିଆ ଆମ୍ବିସନ୍ ବା ଲକ୍ଷ୍ୟ ରଖିଛ କି? Ordinarily men and women are not usually heroic. Basically ଯେତିକି ଅର୍ଡ଼ିନାରୀ ଲୋକ ସବୁ ରହିଛନ୍ତି, ସେମାନେ ବେସିକାଲି କୌଣସି ତାଙ୍କର ଲକ୍ଷ୍ୟ ହିରୋଇକ୍ ହେବାର ନଥାଏ। They think of their daily bread and butter. କେବଳ ସେମାନେ କେମିତି ବ୍ରେଡ୍ ବା ଖାଦ୍ୟ ପାଇପାରିବେ, of their children, of their household worries and the like. ସେମାନେ କେବଳ ତାଙ୍କର ଘର ସଂସାର କଥା ଭାବୁଥାନ୍ତି, ବ୍ରେଡ୍ ବଟର୍ କିମ୍ବା ତାଙ୍କ ଚିଲଡ୍ରେନ୍ କଥା କିମ୍ବା ହାଉସ୍ କଥା, ଏଇ କଥା ଭାବି ଭାବି ସେମାନେ ୱରି ହେଇଯାନ୍ତି ବା ବିବ୍ରତ ହେଇଯାନ୍ତି ବା ଥକି ଯାଆନ୍ତି। But a time comes when a whole people become full of faith for a great cause. ଏମିତି ବି ସମୟ ଆସେ ଯେଉଁ ସମୟରେ କି ସବୁ ଟୋଟାଲ ଅର୍ଡ଼ିନାରୀ ପିପୁଲ୍ ବି ମଧ୍ୟ ଏକତ୍ରିତ ହେଇଯାଆନ୍ତି ଗୋଟେ ହିରୋଇକ୍ ଆକ୍ସନ୍ କରିବା ପାଇଁ। Then even simple ordinary men and women become heroes. ସେଇ ସମୟରେ ଗୋଟେ ଛୋଟ ମାନେ ଅର୍ଡ଼ିନାରୀ ସାଧାରଣ ଲୋକମାନେ ବି ମଧ୍ୟ ହିରୋ ହେଇଯାଆନ୍ତି। Great leaders have something in them which inspire a whole people and makes them do great deeds. ଏମିତି ସେଇଭଳିଆ ଆମର ଯେମିତି ମହାତ୍ମା ଗାନ୍ଧୀ ଗୋଟେ, ସେ ବହୁତ ଗ୍ରେଟ୍ ମେନ୍, ତାଙ୍କର କଥାରେ ହିଁ ବହୁତ ସାରା ଲୋକ ମଧ୍ୟ ତାଙ୍କ କଥା ମାନିକି ସେମାନେ ବି ମଧ୍ୟ ହିରୋଇକ୍ ଆକ୍ସନ୍ କରିପାରିଥିଲେ, ସେଇ କଥା କୁହାହେଉଛି। Then even simple ordinary men also, men and women become heroes. Great leaders have something power in them which inspire a whole people and makes them do great deeds. ଏ ଥିଲା ପିଲାମାନେ। ତାର ଦେଖିବା question. In history we read life of dash. ପିଲାମାନେ, ଅପସନ୍ ଗୁଡ଼ିକ ଦେଖ, nation, deeds, great, all of the above. ଏ ଭିତରୁ ପିଲାମାନେ all of the above answer ହେବ, all of the above. Second number, ordinary men, women think of dash. Ordinary men, women think of, actually ordinary ଲୋକମାନେ କ'ଣ କିଛି ଭାବନ୍ତି? ଖାଲି ବ୍ରେଡ୍ ଆଣ୍ଡ ବଟର୍ କଥା ଭାବନ୍ତି, ହିରୋ କିମ୍ବା ହିରୋଇନ୍ସ କିମ୍ବା ହିରୋଇଜିମ୍ କଥା ଭାବନ୍ତି, କେମିତି ସେମାନେ ଖାଇ ପିଇ ବଞ୍ଚିବେ ସେ କଥା ଭାବନ୍ତି। Joan of Arc inspired people to be ambitious. ତୁମ ଲକ୍ଷ୍ୟରେ କେମିତି ପହଞ୍ଚିବ ସେ ବିଷୟରେ ସେ କହୁଥିଲେ ବା ସେ କିପରି ବଞ୍ଚିଥିଲେ, ମାନେ ତାଙ୍କ ଲକ୍ଷ୍ୟକୁ ହାସଲ କରିଥିଲେ ସେ ବିଷୟରେ ତାଙ୍କ କାହାଣୀଟି। ତାପରେ ପିଲାମାନେ ଲକ୍ଷ୍ୟ କରିବା, Heroism is found in dash. Heroism କେଉଁଠି ଦେଖିବାକୁ ମିଳିଥାଏ ବା କେଉଁମାନଙ୍କ ପାଖରେ ଥାଏ? Ordinary men, Ordinary women, great men, ordinary children. Great men ମାନଙ୍କ ପାଖରେ ହିରୋଇକ୍ ଆକ୍ସନ୍ ଥାଏ। ଏଇ ଗ୍ରେଟ୍ ମ୍ୟାନ୍ ମାନଙ୍କ ପାଇଁ ହିଁ ବହୁତ ସାରା ଲୋକ ସେମାନେ ବି ମଧ୍ୟ ତାଙ୍କ ଇନଫ୍ଲୁଏନ୍ସରେ ଆସି ଗ୍ରେଟ୍ ହେଇଯାଇଥାନ୍ତି ଆଉ ଭଲ କାମ କରିଥାନ୍ତି। They think of ordinary bread and butter. They are କେଉଁମାନେ ଆକ୍ଚୁଆଲି ବ୍ରେଡ୍ ଆଣ୍ଡ ବଟର୍ କଥା ଭାବିଥାନ୍ତି? Only ordinary people thought about that. Which is not a matter of concern for ordinary men and women? Which is not a matter. ଦେଖ ପିଲାମାନେ, କେଉଁଟା ତାଙ୍କ ପାଇଁ ମ୍ୟାଟର୍ ନୁହେଁ? ଅର୍ଡ଼ିନାରୀ ପିପୁଲ୍ ମାନେ କ'ଣ ଭାବନ୍ତି? ଖାଲି ବ୍ରେଡ୍ ବଟର୍, ତାଙ୍କ ଚିଲଡ୍ରେନ୍, ତାଙ୍କ ହାଉସ୍ ହୋଲ୍ଡ କଥା ଭାବନ୍ତି। ଏ ଭିତରୁ ଅପସନ୍ କେଉଁଟା ନୁହେଁ? Daily bread, children, household worries, great shows. Great shows କଥା ସେମାନେ କେବେ ଭାବନ୍ତି ନାହିଁ। ତେଣୁ ଏହାର ଆନ୍ସର୍ ହେବ ଗ୍ରେଟ୍ ସୋଜ୍। ତାପରେ ନେକ୍ସଟ ଆଗେଇବା question, which word can be used for work? Work ପାଇଁ ପିଲାମାନେ କ'ଣ ୟୁଜ୍ ହେଇଛି ନା ଡିଡ୍ସ। ତାପରେ ପିଲାମାନେ ଦେଖ, ଗ୍ରାମାର ଆସିଗଲା। ପିଲାମାନେ, ଏଇ ଗ୍ରାମାର ତୁମର ଦରକାର। ଦେଖ, ଜଷ୍ଟ ପିଲାମାନେ ଲକ୍ଷ୍ୟ କର, ଗ୍ରାମାର ଆନ୍ସର୍ କ'ଣ ହେବ? କ'ଣ କହିଛି ଏଠି? Dash working all afternoon and have just finishing the assignment. ପିଲାମାନେ ଲକ୍ଷ୍ୟ କରିପାରୁଛ? I dash working all afternoon and have just finished the assignment. ପିଲାମାନେ, ଚାରୋଟି ଅପସନ୍ ଭିତରୁ କ'ଣ ହେବ? Have been. I have been working all afternoon and have just finished the assignment. ପିଲାମାନେ, ଏଇ ଜିନିଷଟି ହେବ ନାହିଁ। କାହିଁକି ଦେଖ, ଜଷ୍ଟ ଫିନିଶ୍ ଏଠି ପିଲାମାନେ ଅଛି, ସିମ୍ପଲ୍ ପାଷ୍ଟ ଅଛି, ମାନେ ରୁହ, ସରି, ପ୍ରେଜେଣ୍ଟ। ଏଠି ଦେଖ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ଅଛି, ମାନେ ଏଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେବ। ତେଣୁ I have been working ହେବ ପିଲାମାନେ। ନେକ୍ସଟ ଆଗେଇବା, Second number, Rohan dash the movie before he read the review. ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ହେଡ୍ ୱାଚ୍ଡ। ପିଲାମାନେ, ୟାର ରାଇଟ୍ ଆନ୍ସର୍ ମନେ ରଖ, ହେଡ୍ ୱାଚ୍ଡ ହେବ। Rohan had watched the movie before he read the review. Third number, he dash in the States but he still does not have a command over the English language. ଦେଖ ପିଲାମାନେ, ଏଇ ଚାରୋଟି ଅପସନ୍ ଭିତରୁ କ'ଣ ହେବ ତାହେଲେ? ଦେଖ, he dash in the States but he still does not have a command of the English language. ଏ ଭିତରୁ ପିଲାମାନେ has been living. He has been living in the States but he still does not have command over the English language. ସେ ବହୁତ ଦିନ ଧରି ସେଇ ଷ୍ଟେଟ୍ରେ ରହି ଆସୁଛି, କିନ୍ତୁ ସେଠାରେ ଗୋଟିଏ ସିଙ୍ଗଲ ୱାର୍ଡ଼ ବା କମାଣ୍ଡ ଲାଙ୍ଗୁଏଜ୍ ଶିଖି ନାହିଁ। କେଉଁଥିର? ଇଂଲିଶର। ଫୋର୍ ଦେଖ ପିଲାମାନେ, by the next month we shall dash the project ଦିଆହେଇଛି। By the next month we shall have completed. ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? We shall have completed ହେବ। V, every boy and girl dash in the class today. V number ପିଲାମାନେ ଲକ୍ଷ୍ୟ କର, ଏଭ୍ରି ବୟ ଆଣ୍ଡ ଗାର୍ଲ, ପିଲାମାନେ ଏଭ୍ରି ହେଲା ମାନେ ଇଏ ଅଟୋମେଟିକାଲି ସିଙ୍ଗୁଲାର ହେବ, ଇଜ୍ ହେବ ପିଲାମାନେ, is present. Right answer କ'ଣ ହେବ? Is present. ଯେତେ ପିଲାମାନେ ତୁମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପଢ଼ିବ, ସେତେବେଳେ ଏଇ ପାଠ ଆସିବ ପିଲାମାନେ। Is, every boy, girl ଏଇ ଭିତରେ କ'ଣ ହୁଏ, ୟୁଜ୍ ହୁଏ, ସେଇ ବିଷୟରେ ପଢ଼ିବ। 9 କ୍ଲାସ୍ରେ ତୁମର ଅଛି ପିଲାମାନେ। ତାପରେ ଲକ୍ଷ୍ୟ କର 6, he dash daily for a year now only ଦେଇଛି। କ'ଣ ଦେଇଛି? He dash daily for a year now. ପିଲାମାନେ ଅପସନ୍ ଲକ୍ଷ୍ୟ କର, ଦେଇଛି exercise, was exercising, has been exercising, have been exercising. ଏ ଭିତରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ହେଜ୍ ବିନ୍ ଏକ୍ସରସାଇଜିଂ ହେବ। He has been exercising daily for a year now. ହେଲା, ଏଇ ପିଲାମାନେ ନାଉ ଅଛି ମାନେ ଇଏ ହେବ କ'ଣ? ନିହାତି ପ୍ରେଜେଣ୍ଟ ପରଫେକ୍ଟ। ଦେଖ ପିଲାମାନେ, ପ୍ରୋଗ୍ରେସିଭ୍ ହେବ, କାହିଁକି ନା ଫର୍ ଏଇ କେବଳ ଏଇ ବର୍ଷଟା ପାଇଁ, ଫର୍ ଏ ଇୟର୍ ନାଉ ପାଇଁ କୁହାହେଉଛି, କରିଆସୁଛି। ଏଇ ବର୍ଷଟା ପାଇଁ ସେ କେବଳ କ'ଣ କରି ଆସୁଛି? ଏଇ କାମଟି ବା ଏକ୍ସରସାଇଜ କାମଟି କରିଆସୁଛି। କୌଣସି ଗୋଟେ ଜବ୍ ଫବ୍ ପାଇଁ ଆପ୍ଲାଏ କରୁଥିବ ବୋଧେ। ତାପରେ ପିଲାମାନେ 7 ନମ୍ବର ଲକ୍ଷ୍ୟ କର, କ'ଣ ଦେଇଛି ଏଠି? I dash this book since morning. ଲକ୍ଷ୍ୟ କର option had been reading, has been reading, have been reading, shall be reading. ଏ ଭିତରୁ ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ନା have been reading. ଦେଖିପାରୁଛ ପିଲାମାନେ, ଏଠି have been reading, I have been reading this book since morning. ଦେଖ ପିଲାମାନେ, ସିନ୍ସ ଲାଗିଲା ମାନେ ହିଁ ତୁମର ଆଇଦର ପ୍ରେଜେଣ୍ଟ ପରଫେକ୍ଟ ହେବ, ନହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ତାହେଲେ ପିଲାମାନେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା have been reading. ମନେ ରଖ ପିଲାମାନେ, have been reading. I have been reading this book since morning. ତାପରେ ନେକ୍ସଟ ଆଗେ ପିଲାମାନେ 8, which tense is used to express general truth and facts? ପିଲାମାନେ ତୁମେ ପଢ଼ିଥିବ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରାଯାଏ ବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ।
Present simple tense is used to express general truth and facts use କରାଯାଏ। ଆଉ ପିଲାମାନେ, ଆଉ କ'ଣ ନା ଯେଉଁଟା ତୁମ ଡେଲି ହ୍ୟାବିଟ୍ ପାଇଁ ବି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରାଯାଏ। 9 ଲକ୍ଷ୍ୟ କର, according to the privilege rate, two dozen dash ₹100। ପିଲାମାନେ ଲକ୍ଷ୍ୟ କର, ଟୁ ଡଜେନ୍ ଦେଇଛି ଏଠି। ଟୁ ଡଜେନ୍ ଅଛି ମାନେ ଇଏ ପିଲାମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହିସାବରେ ଆମେ ଯଦି ଆନ୍ସର୍ଟା ଦେବା, କ'ଣ ହେବ ପିଲାମାନେ ଏଠି? କଷ୍ଟସ୍। ଏ ଦେଖ ପିଲାମାନେ, ଫାଷ୍ଟ ଏଟିକୁ ଲକ୍ଷ୍ୟ କର। According to the privilege rate, two dozen costs, ପିଲାମାନେ ଏସ୍ ଟି ଉଚ୍ଚାରଣ ଆସିବ, ₹100। ତାପରେ ଆଗେଇବା ନେକ୍ସଟ ଏକ୍ସ ନମ୍ବରଟିକୁ ଲକ୍ଷ୍ୟ କରିବା। The council dash made its decision. ପିଲାମାନେ ଦେଖ, ଦି କାଉନସିଲ୍ ଅଛି ଏଠି। ଦି କାଉନସିଲ୍, କାଉନସିଲ୍ ପାଖରେ କେବେ ବି have ବସିପାରିବ ନାହିଁ, ହେଲା। ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ତାହେଲେ? Has. The council has made its decision. ପିଲାମାନେ, ତୁମେ ଭାବୁଥିବ ଯଦି କାହିଁକି have ବସିପାରିବନି। ଯଦି ପିଲାମାନେ ଏଠି ତୁମର ଦେୟାର ଲେଖିଥାନ୍ତେ, it's ବଦଳରେ ଯଦି ସେ ଦେୟାର ଲେଖିଥାନ୍ତା, the council have made their decision ହେଇଥିଲେ have ବସିଥାନ୍ତା। କିନ୍ତୁ ଏଠି ପିଲାମାନେ it's ଅଛି କହିକି କ'ଣ ବସିବ ନା ହେଜ୍ ବସିବ। ଦେଖ ପିଲାମାନେ, ତାପରେ ରିଆରେଞ୍ଜ ଦି ଜମ୍ବୁଲ ୱାର୍ଡସ୍ ଥିଲା, ତାକୁ ରିଆରେଞ୍ଜ କରିବା ପାଇଁ ଥିଲା। ପିଲାମାନେ, ଏଇ କ୍ୱେଶ୍ଚନ୍ ପୁରା ତୁମକୁ ଇଜି ଲାଗିବ। ଦେଖ ପିଲାମାନେ, ଫାଷ୍ଟ ଲକ୍ଷ୍ୟ କରିବ ଏଇ ସେଣ୍ଟେନ୍ସଟିକୁ କେମିତି ରିଆରେଞ୍ଜ କରାଯିବ। ୱାର୍ଡ଼ ଗୁଡ଼ିକୁ ଲକ୍ଷ୍ୟ କର, ଲେଖା ହେଇଛି called rose the queen the is flower of. ତାକୁ ଯଦି ସଜେଇ ଲେଖିବା, the rose is called the queen of flowers. ତାପରେ ପିଲାମାନେ ନେକ୍ସଟ ଦେଖ, ସେକେଣ୍ଡଟିକୁ ଲକ୍ଷ୍ୟ କର। Widely it grown is the all world over. ପିଲାମାନେ ଲକ୍ଷ୍ୟ କର, ମୁଁ ସବୁଆକୁ ସଜେଇ ଦେଇଛି। ମୁଁ ପିଲାମାନେ ଆଉ ଟାଇମ୍ ବର୍ବାଦ ନ କରି ପଢ଼ି ଦେଉଛି। It is widely grown all over the world. ଥାର୍ଡ଼ଟି ହେବ, there are about 500 species of roses. ତାପରେ the Persian rose is the best, from there it was brought to India. 6 number, ଏ ପିଲାମାନେ ଗ୍ରାମାର ଉପରେ ଦେଖ, dash of the two sisters is married. ଏଠି ପିଲାମାନେ କ'ଣ ହେବ ଆନ୍ସର୍ ନା each. Each of the two sisters is married. Second number, dash of you should attend the conference. Next ହେବ ପିଲାମାନେ both. Both of you should attend the conference. Third number ଯଦି ଲକ୍ଷ୍ୟ କରିବା, we should inform dash of them. We should inform all of them. Fourth ଯଦି ଲକ୍ଷ୍ୟ କରିବା, they have spent dash for their son's wedding. They have spent enough. ପିଲାମାନେ ଏଠି ହେବ they have spent enough for their son's wedding. V number, dash of the candidates pass their exam. ଏଠି ଦେଖିବା, ମୋଷ୍ଟ ଦେଖିବା ପିଲାମାନେ, most of the candidates pass their exam. ପିଲାମାନେ, ଏ ହେଉଛି ଏ ସେଟ୍ର ତୁମର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଥିଲା। ଆଶା କରୁଛି ପିଲାମାନେ ୟାର ଆନ୍ସର୍ ସବୁ ପାଇପାରିଥିବ। Thank you.